ଏଇ କପ୍ରେ ଗୋଟେ କପ୍ ଦେଇଛି ଅଳ୍ପ ଟିକେ, କିନ୍ତୁ ଅଲରେଡ଼ି ମୁଁ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମେରି ଓଡ଼ିଶା ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଉ ଗୋଟେ ଆପଣଙ୍କ ପାଇଁ ଆଣିଦେଇଛି, ଯେଉଁଟାକି ସାଧା ଉପମା, ଯେଉଁଟାକି ବ୍ରହ୍ମପୁର ଷ୍ଟାଇଲ୍ର ସାଧା ଉପମା ହେବ, ବିନା ତେଲ, ବିନା ମସଲା ଆଉ ବିନା ରାଗରେ। ଚାଲନ୍ତୁ, ଆପଣମାନେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ବ୍ରହ୍ମପୁର ଷ୍ଟାଇଲ୍ର, ଯେଉଁଟାକି ପୁରା ସିମ୍ପଲ୍, ପୁରା ଷ୍ଟାଇଲ୍ର ଉପମା ହେବ, ପୁରା ପ୍ଲେନ୍ ଉପମା ହେବ, ଯେଉଁଟାକି ଖାଇବାକୁ ଭଲ ଲାଗିବ, ବହୁତ ମାନେ ଭଲ ଲାଗିବ, କିଛି ଟେଷ୍ଟ ଲାଗିବ, ଯେଉଁଟାକି ତେଲ ମସଲା ବହୁତ କମ। ଚାଲନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ କରିବେ ଯାହା। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାલો, ଏମିତି ଗରମ କଡ଼େଇରେ ଟିକେ ସୁଜିକି ଭାଜିଦେବ, ବଢ଼ିଆ ଲାଗିବ ଖାଇବା ପାଇଁ। କାହିଁକିନା ଉପମା କରିବା ପୂର୍ବରୁ ଟିକେ ସୁଜିକି ଆଗ ଭାଜିବାକୁ ପଡ଼ିବ। ସୁଜି ହେଇଗଲାଣି, ବର୍ତ୍ତମାନ ପାଇଁ ଭଜା ହେଇଗଲାଣି। ଯେଉଁଟାକି ଦେଖେ ଜାଣିବେ, ହାତରେ ଟେକିକି ଦେଖିବେ, ଯେଉଁଟା ବାଲି ଭଳିଆ ଝଡ଼ୁଛି, ବାଲି ଭଳିଆ ପୁରା ଝଡ଼ି ଯାଉଛି, ଦେଖିବେ ଜାଣିଯେ ହେଇଗଲାଣି ସୁଜି। ଚାଲନ୍ତୁ, ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଅଲରେଡ଼ି ସୁଜି ଭଜା ହେଇଯାଇଛି। ତାପରେ ଗୋଟେ ଜାଗାକୁ ଆମେ ଢାଳିଦେବା। ଫାଷ୍ଟ ତେଲ ଟିକେ ଦେବା। ଯେଉଁଟାକି ଟିକେ ବିରି ଡାଲି ଆଉ ବୁଟ ଡାଲି ଟିକେ ପକାଇବା। ଦେଖନ୍ତୁ, ତାପରେ କଟାଇ ଦେବା ଟିକେ ଅଦା, ଟିକେ କଞ୍ଚା ଲଙ୍କା ଆଉ ଟିକେ ଗୋଟା ଜିରା ଆଉ ଟିକେ ଭୁସୁଙ୍ଗା ପତ୍ର ପକାଇବା। ଦେଖନ୍ତୁ, ଟିକେ ଟିକେ ନାଲି ହେଇ ଆସିଲାନି। ତାପରେ ପକାଇବା ଗୋଟା ଜିରା। ତାପରେ ଦେଇଦେବା ଯେଉଁଟାକି କଟା ହେଇଥିବ କଞ୍ଚା ଲଙ୍କା ଆଉ ଅଦା। ତାପରେ ପକାଇବା ଭୃଷଙ୍ଗ ପତ୍ର, ଯେଉଁଟାକି ଭୃଷଙ୍ଗ ପତ୍ର ପକାଇବା, ବାସ୍ନା ହେବ। ଯେଉଁଟାକି ଏଇଟା ହେଉଛି ବ୍ରହ୍ମପୁର ଷ୍ଟାଇଲ୍ର ଉପମା। ହେଇ ଆସିଲାନି। ତାପରେ ଦେଇଦେବା ପାଣି ଦେଇଦେବା। ମନେ ରଖିଥିବେ, ଗୋଟେ କପ୍ ସୁଜିକି 4 କପ୍ ପାଣି ଦେବେ ଆପଣ। ଦେଖନ୍ତୁ, ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେବା। କରି ଚିନି ଦେବେନି ଉପମାରେ, ଯେଉଁଟାକି ବ୍ରହ୍ମପୁର ଷ୍ଟାଇଲ୍ର ଉପମା ଯେଉଁଟା ହୁଏ, ସେଇଟା ଚିନି ଦିଆ ହୁଏନି, ହେଲା ନା? ନହେଲେ ତା'ର ଫ୍ଲେଭରଟା ଖରାପ କରିଦେବ, ମାନେ ବ୍ରହ୍ମପୁର ଷ୍ଟାଇଲ୍ ଲାଗିବନି ଆଉ ଉପମାଟା। କିଛି ସମୟ ତାକୁ ଛାଡ଼ିଦେବ, ପାଣିଟା ଫୁଟିଯିବ। ପାଣି ଫୁଟିଲେ ଆମେ ସୁଜିଟାକୁ ପକାଇବା। ପାଣି ଫୁଟିଗଲାନି, ତାପରେ ଏବେ ସୁଜି ପକାଇବା। ଚାଲ ଚାଲ, ପାଣି ଫୁଟିଲାନି, ଏବେ ବର୍ତ୍ତମାନ ପାଇଁ ସୁଜି ପକାଇଦେବା। ଏମିତି ପକାଇଲା ବେଳକୁ ଏମିତି ଏମିତି ଟିକେ ଘାଣ୍ଟିବେ, କାହିଁକି ନହେଲେ ଗୋଟା ରହିଯିବ। ଧୀରେ ଧୀରେ ପକାଇବେ, ଧୀରେ ଧୀରେ ଘାଣ୍ଟିବେ। ତାପରେ ଏମିତି କିଛି ସମୟ ଘାଣ୍ଟି ଦେବେ। ଘାଣ୍ଟିବେ ଟିକେ, କାହିଁକିନା ପାଣିଟା ଟିକେ ଝିକିଲା ଭଳିଆ। ଆଉ କିଛି ଅଳ୍ପ ଟିକେ ପାଣି ଥିବ, ଆପଣ ଘୋଡ଼େଇ ଦେବେ। ଦେଖିବେ କେମିତି ପୁରା ଉପମା ଗୋଟେ ଗୋଟେ ହେଇ ବାହାରିବ। ଏତିକିରେ ବନ୍ଦ କରିଦେବେ। ଏମିତି ଟିକେ ଘୋଡ଼େଇ ଦେବେ, ତାପରେ ପଛେ କାଢ଼ିବେ। କିଛି 2-3 ମିନିଟ୍ ପରେ କାଢ଼ିଦେବେ। ଅଲରେଡ଼ି ଉପମା ହେଇକି ଅଛି, ଚାଲନ୍ତୁ ଦେଖିବା। ଓ ମାଇ ଗଡ୍, ଦେଖନ୍ତୁ, ପୁରା ଗୋଟି ଗୋଟି ଉପମା ହେଇକି ପୁରା ହେଇଯାଇଛି। ଦେଖନ୍ତୁ, ବହୁତ ମାନେ ଇଏ କ୍ରିସ୍ପି ଅଛି। ଦେଖନ୍ତୁ, ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ଉପମା ଆସିଯାଇଛି ଦେଖନ୍ତୁ, ଆଉ ତ ଅଲରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା, ତାର ଟେଷ୍ଟ କେମିତି କ'ଣ ଅଛି। ସୁପର ହେଇଛି। ଆଉ ଆପଣମାନେ ବି ତିଆରି କରନ୍ତୁ, ଆପଣମାନେ ବି ଖାଆନ୍ତୁ, ଟେଷ୍ଟ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କହିବେ। ରହୁଛୁ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା।